ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ଏକାଦଶକର୍ମରୁ ସ୍ୱାମୀକୁ ଉଠାଇନେଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ମଙ୍ଗଳପୁର ଗାଁରେ। ଏହି ଗାଁର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ରପ୍ରସାଦ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଭଗବାନପୁର ଗାଁର ଅଧୀର ସ୍ୱାଇଁଙ୍କ ପାଳିତ ଝିଅ ସୁଭଦ୍ରା ରାଣୀ ଦାସଙ୍କୁ ପ୍ରେମ ବିବାହ ସହ ରେଜିଷ୍ଟ୍ରି ବିବାହ କରିଥିଲେ। ଗତ ତାରିଖ ସନ୍ଧ୍ୟାରେ ସୁଭଦ୍ରାଙ୍କ ନିଜ ଶ୍ୱଶୁର ଘରେ ରୋଗାଗ୍ରସ୍ତ ଅବସ୍ଥାରେ ମୃତ୍ୟୁ ହୋଇଥିବା ସ୍ୱାମୀ ଓ ଶ୍ୱଶୁର କହୁଥିବା ବେଳେ ଝିଅର ମୃତ୍ୟୁ ଖବର ଝିଅର ପରିବାର ଲୋକଙ୍କୁ ଜଣାଯାଇନଥିଲା। ଆଉ କୌଣସି ସୂତ୍ରରୁ ଖବର ପାଇ ପରିବାର ଲୋକେ ଝିଅ ଘରକୁ ଆସି ଦେଖନ୍ତି ତ ଝିଅର ମୃତ୍ୟୁ 10 ଦିନ ତଳୁ ହୋଇଗଲାଣି।
ସୁଭଦ୍ରାରାଣୀ ଦାସକୁ ମୁଁ ଝିଅ କରିକିରି ବାହାଘର କରିଥିଲି ମଙ୍ଗଳପୁର ଭିକାରୀ ମହାନ୍ତିଙ୍କର ସାନ ପୁଅ ସହିତ। ସେ ରାଉରକେଲା ଇଞ୍ଜିନିୟର ଥିଲା। ରୁଦ୍ର ପ୍ରସାଦ ମହାନ୍ତିକୁ ବାହାଘର କରାହେଇଥିଲା ଏପ୍ରିଲ 2018 ମସିହା 18ରେ ଏବଂ ତାର ଝିଅଟିଏ ଥିଲା। ମଝିରେ ମଝିରେ ତାଙ୍କର ପାଟିତୁଣ୍ଡ ହେଉଥିଲା। ଆମେ ରାଉରକେଲା ଯାଇ ତାଙ୍କୁ ସେଇଟା ସମାଧାନ କରିଦେଇ ଆସିଥିଲୁ। ତାପରେ ଝିଅ ଜ୍ୱାଇଁ ସୁବିଧା ମାନେ ଭଲରେ ଥିଲେ। ଏଇ 15-20 ଦିନ ହେବ ଶୁଣିବା ପାଇଁ ପାଇଲୁ, ଜ୍ୱାଇଁ ଝିଅକୁ ନେଇକରି ତା ନାଁରେ ଦୁଇଟା ପ୍ଲଟ୍ ଥିବା ପାରାଦ୍ୱୀପ ପୋର୍ଟରେ, ସିଏ ତାକୁ ବିକ୍ରି କରି ଟଙ୍କା ଆଣିଲା। ଟଙ୍କା ଆଣି ସାରିଲା ପରେ ତାପରେ ଅକଥିତ ଅତ୍ୟାଚାର କରି ତାକୁ ମାରିବାର ପ୍ରି ପ୍ଲାନ୍ କରିକି ମାରିଦେଲେ। କିନ୍ତୁ ଆମକୁ କିଛି ଖବର କହିଲେ ନାହିଁ। ଆମେ 29 ତାରିଖ ଦିନ ଏଇପଟୁ 2 ଜଣ ପିଲା ଯାଇ ଆମକୁ ନ୍ୟୁଜ୍ ଦେଲେ ଯେ ତୁମ ଝିଅ ମରିଯାଇଛି, ତୁମେ ତୁରନ୍ତ ଆସ। ତେଣୁ 29 ତାରିଖ ଦିନ ତ ରାତିରେ ଆଉ ଆସିପାରିବୁନୁ, ସନ୍ଧ୍ୟାବେଳେ ଖବର ପାଇଲୁ। 30 ତାରିଖ ଦିନ ସକାଳ 8ଟା ବେଳେ ଆସିଲୁ ଏବଂ ତାଙ୍କ ଘରକୁ ଡାଇରେକ୍ଟ ଗଲୁ। ଡାଇରେକ୍ଟ ଯାଇକି ତାଙ୍କ ଘରେ ପହଞ୍ଚିକି ଦେଖିଲୁ ତାଙ୍କର ଶୁଦ୍ଧିକ୍ରିୟା ଚାଲିଛି। ଯେ ଆମ ଝିଅକୁ ମାରିଦେଇ ସାରିଲଣି, ଏପର୍ଯ୍ୟନ୍ତ ଆମକୁ ଖବର କହୁନା, ଶୁଦ୍ଧିକ୍ରିୟା ଚାଲିଛି। ଆଉ ସେ କହିଲେ ଟିକେ ଆପଣ ଅପେକ୍ଷା କରନ୍ତୁ, ଆମ କ୍ରିୟାକ୍ରମ ସରିଗଲେ କଥା ହେବା। ତେଣୁ ଆମେ ଅପେକ୍ଷା କରିବା ପରେ ସେ 2ଟା ବେଳକୁ ଆମକୁ ଡାକିଲେ। ତେଣୁ ମିଡ଼ିଆ, ଅନ୍ୟାନ୍ୟ ଭାଇମାନେ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି ଏମାନେ ସମସ୍ତେ ଆମକୁ ସେ ବିଷୟରେ ପଚାରିଲେ। ଆମେ ଯାହା ତାଙ୍କୁ କହିବା କଥା ଆମେ ତାଙ୍କୁ କହିଲୁ। ତାପରେ ଏଫଆଇଆର୍ ଥାନାରେ ଆଣିକିରି ଆମେ ଗୋଟେ ଏଫଆଇଆର୍ ଲଜ୍ କଲୁ।
କେଉଁଦିନ ଏଫଆଇଆର୍ ଦେଇଛନ୍ତି?
ଏଫଆଇଆର୍ 30 ତାରିଖ ଦିନ ସନ୍ଧ୍ୟାବେଳେ ଦେଲୁ।
ଆଚ୍ଛା, ସେ ସୁଭଦ୍ରା ଦାସ ତାଙ୍କର ନାଁରେ କିଛି ଜମି ବାବ କି ପଇସା ପତ୍ର ଥିଲା କି ବ୍ୟାଙ୍କ ବାଲାନ୍ସ ଆଗରୁ?
ହଁ, ତାଙ୍କର ତାର 3ଟା 4ଟା ଆକାଉଣ୍ଟ ବ୍ୟାଙ୍କ ଥିଲା, ତା ଦେହରେ ଲକ୍ଷାଧିକ ଟଙ୍କା ଥିଲା। ଆଉ ଜମି 2ଟା ପ୍ଲଟ୍ ଥିଲା, ଗୋଟେ ପ୍ଲଟ୍ ତା ନାଁରେ, ଗୋଟେ ପ୍ଲଟ୍ ବାପା ନାଁରେ। ଅଂଶ 5 ଝିଅ ଅଂଶରୁ ତାଙ୍କ ଅଂଶଟା ସେ ବିକ୍ରି କରିଥିଲେ। ଆହୁରି ଅନ୍ୟାନ୍ୟ କୋଠା ବାଟି ଭଲ ମନ୍ଦ ଜମି ଯାହା ଯେଉଁଠି ଅଛି, ସେ ଏପର୍ଯ୍ୟନ୍ତ ବିକ୍ରି ଟିକ୍ରି ହେଇନି, ସେ ସ୍ଥଗିତ ଅଛି।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛି ଆମ ଝିଅକୁ ନ୍ୟାୟ ଦିଆଯାଉ। ଆଉ ତାର ଗୋଟାଏ ଝିଅ, ଛୋଟ ଝିଅ ଅଛି 3 ବର୍ଷର, ସିଏ କେମିତି ବଞ୍ଚିବ, ସୁରକ୍ଷିତ ରହିବ। ତେଣୁ ସେଥିପାଇଁ ଆଇନ କାନୁନ ଯାହା ନିୟମ ଅଛି ତାହା ହିଁ ପ୍ରଣୟନ କରାଯାଉ। ଦୋଷୀକି ଦଣ୍ଡ ବି ମଧ୍ୟ ଦିଆଯାଉ, ଉଚିତ ଦଣ୍ଡ ତାକୁ ଦିଆଯାଉ।
ସିଏ ତାଙ୍କୁ ଟର୍ଚର୍ କରି ତାଙ୍କୁ ମେଣ୍ଟାଲି ଔଷଧ ଦେଇ ମାରି ଦିଆଯାଇଛି।
କେବେ ମରିଛନ୍ତି ବୋଲି ଆପଣ ଜାଣିଛନ୍ତି?
ଆମେ ଜାଣିଲୁ 29 ତାରିଖ ଦିନ।
କିଏ ମାରିଛି?
ତାଙ୍କ ସ୍ୱାମୀ ମାରି ଦେଇଛନ୍ତି।
କାହିଁକି ମାରିଲେ ବୋଲି ଭାବୁଛନ୍ତି ଆପଣ?
ସିଏ ତାଙ୍କର ସମ୍ପତ୍ତି ଜମି ଜାଗା ପାରାଦୀପରୁ ସେ ବିକି ଦେଇ ଆସିଲେ, ମାସକ ତଳେ ବିକି ଦେଇ ଆସି ତାଙ୍କୁ ସେ ଟର୍ଚର୍ କଲେ। ଆମେ ତାଙ୍କ ଘରକୁ ଆସି ପଚାରିଲା ବେଳକୁ ଆମେ 29 ତାରିଖ ଦିନ ଘରକୁ ଆସିଲୁ। ଆସିଲା ପରେ ଦେଖିଲୁ ନା ତାଙ୍କର ଶୁଦ୍ଧିକର୍ମ ଚାଲିଛି। କହିଲେ ଯେ ଶୁଦ୍ଧିକର୍ମ ସରିଯାଉ ଆଉ ଆମେ ସବୁ ବସିବା ଆଉ କିଛି ସମାଧାନ କରିବା। ସେଇଠୁ ଆମେ 29 ତାରିଖରେ ଶୁଣିକି ଆସିଲୁ, ସେ ତାଙ୍କ କାମ ସରିଗଲା। ହେଲା ପରେ ଆମେ ବାପା ଧରମ ବାପାକୁ ଧରିକି ଆସିଲୁ ଥାନାକୁ। ଥାନାରେ ଆସି 30 ତାରିଖ ଦିନ ଏଫଆଇଆର୍ ଦେଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁ, ଆସାମୀକି ଧରାଯାଉ, ତାକୁ ଦଣ୍ଡ ଦିଆଯାଉ।
ଗତକାଲି ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ପରେ ଆଜି ସ୍ତ୍ରୀର ଏକାଦଶକର୍ମରୁ ସ୍ୱାମୀକୁ ଉଠାଇ ନେଲା ନେମାଳ ପୋଲିସ। ସ୍ତ୍ରୀ ସୁଭଦ୍ରାଙ୍କ ନାମରେ ପାରାଦୀପ ଅଞ୍ଚଳରେ ଥିବା କିଛି ଜମିକୁ ସ୍ୱାମୀ ରୁଦ୍ରପ୍ରସାଦ ଧମକ ଚମକ ଦେଇ ବିକ୍ରି କରି ଟଙ୍କା ହଡ଼ପ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ଝିଅକୁ ରୋଗୀନା ମାନସିକ ରୋଗୀ କହି କହି ସ୍ୱାମୀ ରୁଦ୍ରପ୍ରସାଦ ଜୀବନରୁ ମାରିଦେଇଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ବାପା ଅଧୀର ସ୍ୱାଇଁ।
ପୋଲିସ ତ ମୋତେ କହିଲେ ଯେ କାହିଁ ତୁମେ କାମ ଅଧାରୁ ବନ୍ଦ କଲ, ତୁମେ କାମ ସାର। ତାପରେ ମୁଁ ସାରିଲି, କିନ୍ତୁ ସାରିଲି କ'ଣ ସମ୍ପୂର୍ଣ୍ଣ ସରିନାହିଁ।
ସେଇଠୁ ପୋଲିସ କ'ଣ କଲା ତାପରେ?
ତାପରେ ସେ କ୍ୟାଣ୍ଡିଡେଟ୍କୁ ନେଇକି ସାଙ୍ଗରେ ଗଲେ।
ତା ନାଁ କ'ଣ, ସେ କ୍ୟାଣ୍ଡିଡେଟ୍ ନାଁ?
ଶିବ ପ୍ରସାଦ ମହାନ୍ତି। ରୁଦ୍ର ଶିବ ରୁଦ୍ର ପ୍ରସାଦ।
ଆଜି କେତେ ଦିନ ଥିଲା?
ଆଜ୍ଞା?
ଦିନ ପାଠ ହେଉଥିଲା?
ଆଜି 11 ଏବଂ 12।
କିନ୍ତୁ କର୍ମ ଠିକ୍ ହେଇପାରିନି?
ନା।
ଅଧାରେ ରହିଗଲା।
ଆଜ୍ଞା।
ସ୍ତ୍ରୀ ନାଁ ସୁଭଦ୍ରା ଥିଲା। ଆଉ ତା ଦେହ ତ ଖରାପ ଥିଲା, ଏକ୍ସପାୟାର କଲା।
ଆଚ୍ଛା, କଲା ଭିତରେ ଆପଣ କାହାକୁ ଜଣେଇଥିଲେ?
ମୁଁ ତାଙ୍କ ଘର ଲୋକଙ୍କୁ ସବୁବେଳେ ଆଗରୁ ବି ବାର ବାର ଫୋନ୍ କରେ, ସେମାନେ ମୋ ଫୋନ୍କୁ ରିସିଭ୍ କରନ୍ତିନି। ଆଉ କୁହନ୍ତି ସିଏ ଆମେ ଦେଲୁ ନାରୀ ହେଲୁ ପାଣି, ସିଏ ମଲାଗଲେ ଆମକୁ ଫୋନ୍ କରିବନି।
ଘର ଲୋକ କାହାକୁ କହିଥିଲେ ଆପଣ?
ତାଙ୍କ ବାପାଙ୍କୁ ମୁଁ 100 ଥର ଫୋନ୍ କରିଛି, ଯିଏ ବାହାଘର କରିଥିଲେ, ସିଏ ମୋ ଫୋନ୍ ଉଠେଇବେନି।
ବାପାଙ୍କ ଯିଏ ବାହାଘର କରିଥିଲେ ତାଙ୍କ ନାଁ କ'ଣ?
ଅଧୀର କୁମାର ସ୍ୱାଇଁ।
ଆଚ୍ଛା, କ'ଣ କହିଛନ୍ତି?
ସିଏ କହିଲେ ଆମେ ଦେଲୁ ନାରୀ ହେଲୁ ପାରି, ଆମେ ଆଉ ଯାଇପାରିବୁନି, ଆମ କତିରେ ସମୟ ନାହିଁ, ଇଏ ନାହିଁ, ସବୁବେଳେ ଆମେ ବନ୍ଦ ହେଲେ ଆମର କିଛି ବ୍ୟବସାୟ କ'ଣ ଅଛି ନା କ'ଣ ଅଛି, ରିଟାୟାର୍ଡ଼ ହେଲୁ, ଆମ କତିରେ ଆମେ ଗଲେ ଚଳିବୁ, ତେଣୁକରି ଆମ କତିରେ ସମୟ ନାହିଁ, ଆମେ ଯାଇପାରିବୁନି।
ଆଚ୍ଛା, ଆପଣ ଏଇ ଯେଉଁ ମରିଗଲା କେତେବେଳେ ତାଙ୍କୁ ଫୋନ୍ କରି କହିଥିଲେ?
ତାଙ୍କୁ ସେଇଦିନ ଯେଉଁ ନମ୍ବର ମୋତେ ସେ ଦେଇଥିଲେ।
କେଉଁ ନମ୍ବର ଦେଇଥିଲେ?
ସେ ଗୋଟେ ନମ୍ବର ଦେଇଥିଲେ, ସେ ନମ୍ବରରେ ମୁଁ ତାଙ୍କୁ ତାଙ୍କ ନମ୍ବରରେ କଲ୍ କଲି, ସେ ଉଠେଇଲେନି କେହି। 5 ଥର କଲ୍ କରିଛି। ତା ପରଦିନ ସକାଳେ ଫୋନ୍ କଲି, ସେ ବି 5 ଥର ଫୋନ୍ ଉଠେଇଲେ, କିଛି କହିଲେନି, ହ୍ୟାଲୋ ହ୍ୟାଲୋ କହିକିନା କାଟିଦେଲେ।
ଆଚ୍ଛା, ଆପଣ ଗୋଟେ ନମ୍ବର ଦେଇଥିଲେ, ପୋଲିସକି ଦେଇଛନ୍ତି, ଆପଣଙ୍କର ଏଇଠି ଜନସାଧାରଣ ଦେଇଛନ୍ତି 7847062042, ଏ ନମ୍ବରଟି କାହାର?
ଏ ନମ୍ବରଟା ତାଙ୍କ ଘର ଜଣେ ଦେଇଥିଲେ, ସେ ଯେଉଁ
ସେମାନେ ରହୁଛନ୍ତି କେଉଁଠି?
ସେମାନେ କେଉଁଠି ରହୁଛନ୍ତି ମୁଁ ଜାଣିନି।
କାଲକାଟାରେ କିଏ ରହୁଛି ଆପଣ ଯେଉଁ ନମ୍ବର
କାଲକାଟାରେ ତାଙ୍କ ଭଉଣୀ ରହୁଛନ୍ତି ଯେ, କିଏ ତାଙ୍କ ଭିତରେ ରହୁଛି ମୁଁ ଦେଖିନି, ସେ ଭଉଣୀମାନଙ୍କୁ ମୁଁ ଚିହ୍ନିନି।
ଏଇ ନମ୍ବର ଆପଣ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲି, ସେ ଉଠେଇଲେନି।
ସେ ନମ୍ବର କାହାର?
ସେ ନମ୍ବର କାହାର ମୁଁ କହିପାରିବିନି।
ଆପଣ କେମିତି ପାଇଲେ?
ସେ ଦେଇଥିଲେ ମୋତେ।
କିଏ ଦେଇଥିଲା?
ତାଙ୍କ ସେ ଭଉଣୀ ଜଣେ ଦେଇଥିଲେ।
କୋଉ ଭଉଣୀ?
କେଉଁ ଭଉଣୀ, ମଝିଆ କି ସାନ ମୁଁ କହିପାରିବିନି।
ନାଇଁ, ଏଠୁ ସିଧାସଳଖ
ତମକୁ ଯୋଉ ନମ୍ବରଟା ଦେଲେ କିଏ ଦେଲେ ବୋଲି ଆପଣ ଜାଣିନାହାନ୍ତି?
ତାଙ୍କ ଭଉଣୀ ଜଣେ ଦେଲେ ବା।
କୋଉ ଜଣେ ମାନେ କେଇଟା ଏମିତି କିଏ ମାନେ କୋଉ ଭଉଣୀଟା ଦେଲା ମାନେ କ'ଣ?
ପର୍ଟିକୁଲାର ନାଁଟା ମୁଁ ଜାଣିନି।
ନାଇଁ, ଆପଣ ବାହା ହେଇଛନ୍ତି?
କେତେ ଭଉଣୀ ତାଙ୍କର?
ତାଙ୍କର ମୁଁ ପଛରେ ଶୁଣିଛି 4 ଭଉଣୀ, ମୁଁ କିନ୍ତୁ ଜାଣିନି କି ବାହାଘର କେହି ଆସିନାହାନ୍ତି ସେ ଭଉଣୀମାନେ, କି ବାହାଘର କେହି ଆସିନଥିଲେ କି ନାହିଁ, ଏଇ 2 ଜଣ ବାହାଘର କରିଥିଲେ।
ଆଚ୍ଛା, ଆପଣ ଗୋଟେ ଜମି ପାରାଦୀପରେ ବିକିଛନ୍ତି, ସେ ଜମିଟି କାହାର?
ସେ ଜମିଟା ତାଙ୍କ ଝିଅର।
ଝିଅର।
ଆଜ୍ଞା।
ବିକି କ'ଣ କଲେ ଟଙ୍କା?
ଟଙ୍କା ଅଛି।
ଟଙ୍କା ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ତାଙ୍କ ବାପା ଯିଏ ଏକ୍ସପାୟାର୍ଡ କରିଗଲେ, ସେ କ'ଣ ଚାକିରି କରିଥିଲେ?
ସେ ଚାକିରି କରିଥିଲେ।
କେଉଁଥିରେ କରିଥିଲେ?
ରେଲୱେରେ ଚାକିରି କରିଥିଲେ।
ରେଲୱେ। ତାଙ୍କୁ ନୋମିନି ରଖିଥିଲେ କି ଏଇ ଯେଉଁ?
ନାଇଁ, କିଛି ରଖିନାହାନ୍ତି।
ଆଚ୍ଛା, ସେ ବାବଦରେ କିଛି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି?
କିଛି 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 ଆସିନି।
ଆଚ୍ଛା, କାହିଁକି ହଠାତ୍ ଜମିଟା ବିକିବାକୁ ପାଇଁ ଚେଷ୍ଟା କଲେ? କାହିଁକି, କ'ଣ
ଆମେ ରାଉରକେଲାରେ ସେଟଅପ୍ ହେଇଯିବୁ ବୋଲି ସିଏ ମୁଣ୍ଡ ତ ସବୁବେଳେ ଇଏ, ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା 2 ଜଣ ଆସିଛନ୍ତି, କହିଲେ ସବୁବେଳେ ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ, ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି। ସେଠୁ ମୁଁ କହିଲି ହଉ ଚାଲ, ତୁମେ କ'ଣ କହୁଛ ନା ବିକିଦେବ।
ଯିଏ ବାହାଘର ଆପଣ କରିଥିଲେ, ଯଦି ସେ କହିଲେ ଆମକୁ କାହିଁ ଡାକୁଛ, ତାହେଲେ ଏତଲା କାହିଁ ଦେଲେ ଥାନାରେ, ନେମାଳ ଥାନାରେ?
ମୁଁ ସାର୍ କହିପାରିବିନି, ସେଇଟା ତାଙ୍କୁ ପଚାରିବି।
କିନ୍ତୁ ଆପଣ ସେ ଜଣେଇ ନାହାନ୍ତି, ଆପଣଙ୍କୁ 10 ଦିନ ସେ ଆସି ଖବର ପାଇଲେ, ଆପଣ ଜଣେଇ ନାହାନ୍ତି?
ସେ ସାର୍ ଆଜି ପର୍ଯ୍ୟନ୍ତ ଝିଅ ଜନ୍ମ ହେଲା, ଇଏ ହେଲା, ସିଏ ହେଲା, ସେ କ'ଣ ଦିନ ପାଇଁ ଆମ ଘରକୁ ଆସିଛନ୍ତି ପଚାରିବି?
ସେମାନେ କହୁଥିଲେ ଆପଣଙ୍କର ଝଗଡ଼ା ହେଇଥିଲା, ରାଉରକେଲା ଯାଇଥିଲେ।
ସେ ରାଉରକେଲା ଥରିଏ ଯାଇଥିଲେ, ଆଉ ଯାଇନାହାନ୍ତି।
କ'ଣ ପାଇଁ ଝଗଡ଼ା ହେଇଥିଲା?
ଝଗଡ଼ା ହେଇଥିଲା, ମୋ ବୋଉକୁ ସେ ବାଡ଼ଉଥିଲା।
କିଏ ବାଡ଼ଉଥିଲା?
ସେ।
ଆପଣ କିଛି ଥାନାରେ ଅଭିଯୋଗ କରିଥିଲେ?
ନାଇଁ, ଅଭିଯୋଗ ମୁଁ କରିନି। ଅଭିଯୋଗ କେମିତି କରିବି? ଫାଷ୍ଟ ନୂଆ ନୂଆ ବାହାଘର, ଅଭିଯୋଗ କେମିତି କରିବି? ଆପୋଷ ଭିତରେ ମେଣ୍ଟେଇକିନା କେମିତି ସମାଧାନ ହେବ, ସଂସାର ରହିବ, ସେ ଚିନ୍ତାରେ ମୁଁ ଥିଲି।
ତାପରେ ଏଠି ଗାଁରେ ଆଣି କେତେ ଦିନ ହେଲା ଛାଡ଼ିଲେଣି?
ଗାଁରେ ସେ ରୀତିମତ ରାଉରକେଲା ଯାଏ ଆସେ, ଯାଏ ଆସେ।
ଏବେ କେତେ ଦିନ ରହିଲା?
ଏ 6 ମାସ ଖଣ୍ଡେ ହେବ।
6 ମାସ ଛାଡ଼ିଦେଲେ। 6 ମାସ ଭିତରେ ଆପଣ କେଉଁ କେଉଁ ମେଡ଼ିକାଲ ଦେଖେଇଥିଲେ, କ'ଣ ପ୍ରୋବ୍ଲେମ୍ ଥିଲା?
ସାଇକାଟ୍ରିକ୍ ପ୍ରୋବ୍ଲେମ୍, ମେଡ଼ିକାଲରେ ତ ଟ୍ରିଟମେଣ୍ଟ ଚାଲିଛି, ଗୋଟେ ଟ୍ରିଟମେଣ୍ଟ।
ସେଦିନ କେମିତି ହଠାତ୍ ମରିଗଲେ, କ'ଣ କାରଣ ଥିଲା? ଆପଣ ଥିଲେ?
ସେଦିନ ସବୁଦିନ ଖାଇକିନା ଶୁଅନ୍ତି, ସେଦିନ ବି ମେଡ଼ିସିନ ଖାଇ ଶୋଇଲେ। କ'ଣ ହେଇଛି ମୁଁ ସାର୍ କହିପାରିବିନି, ସେ ତଦନ୍ତ ତ ଅଛି, ତଦନ୍ତ ପରେ।
କେତେବେଳେ ସୁଦ୍ଧା ମଲେ?
ଆଜ୍ଞା?
କେତେବେଳେ ମଲେ?
କେତେବେଳେ ମଲେ, ମୁଁ 9ଟା ବେଳକୁ ଖାଇବାକୁ ଡାକିବା ବେଳକୁ ଉଠିଲେନି। ତାପରେ ମୁଁ ଦେଖିଲି, ଡାକିଲି ଗାଁ ଲୋକଙ୍କୁ ସମସ୍ତଙ୍କୁ।
ବର୍ତ୍ତମାନ ଯାଏ ଅଭିଯୋଗ କରୁଛନ୍ତି, ଆପଣ ତଦନ୍ତର ସମ୍ମୁଖୀନ ହେବେ ତ?
ହଁ, ହେବି। ମୁଁ ସତ୍ୟକୁ ସାମ୍ନା କରିବି ଆଉ ମୁଁ ଜିତିବି।
ପ୍ରଶ୍ନ ଉଠୁଛି, ଯଦି ସ୍ୱାମୀଙ୍କ କଥାକୁ ସତ ବୋଲି ମାନି ନିଆଯାଏ, ତେବେ ସ୍ୱାମୀ ରୁଦ୍ରପ୍ରସାଦଙ୍କ ସ୍ତ୍ରୀ ସୁଭଦ୍ରା ଜଣେ ସାଇକ୍ରାଟିଷ୍ଟ ବା ମାନସିକ ରୋଗୀ, ତେବେ ଏହି ଏକ ମାସ ତଳେ ଯାଇ ନିଜ ନାମରେ ପାରାଦୀପ ଅଞ୍ଚଳରେ ଥିବା ଲକ୍ଷ ଲକ୍ଷ ମୂଲ୍ୟର ଜାଗା ବିକ୍ରି କଲେ କେମିତି, ଆଉ ଟଙ୍କା ଆଣି କରିଲେ କ'ଣ? ଏପଟେ ସୁଭଦ୍ରାଙ୍କ ମୃତ୍ୟୁ ଖବର ସୁଭଦ୍ରାଙ୍କ ପରିବାରଙ୍କୁ ନ ଜଣାଇ ଶେଷକୃତ୍ୟ କରିଦେବା, ଆଉ ଶେଷକୃତ୍ୟର ଦଶକର୍ମ ବେଳେ ବାପା ଆସି ଝିଅ ଘରେ ପହଞ୍ଚି ମୃତ୍ୟୁ ଖବର ପାଇବା, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ମୃତକଙ୍କ ପରିବାର ଦାବି କରୁଥିବା ବେଳେ ପୋଲିସର ନିରପେକ୍ଷ ତଦନ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।